ଅସଲି ଟଙ୍କା ନେଇ ଦେଲେ ନକଲି ସୁନା। 300 ଗ୍ରାମର ନକଲି ସୁନା ଜବତ କଲା ପୋଲିସ। ସୁନା କିଣାବେଳେ ସତର୍କ ରହିବାକୁ ଦେଲେ ପରାମର୍ଶ। ଲୋକଙ୍କୁ ସତର୍କ କରାଇଲା ବାଲିଚନ୍ଦ୍ରପୁର ଥାନା ଅଧିକାରୀ। ରାଜ୍ୟରେ ଚୋରା ଗଞ୍ଜେଇ, ଚୋରା ମଦ କାରବାର ଭଳି ଜାଲ ଟଙ୍କା ଓ ନକଲି ସୁନା କାରବାର ମଧ୍ୟ ବଢ଼ିବାରେ ଲାଗିଛି। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ତାଗିଦ ପରେ ବି ଗଳା ବାଟ ଦେଇ ଲୁଟିବାରେ ଲାଗିଛନ୍ତି ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଅଞ୍ଚଳରୁ ଆସିଛି ଏଭଳି ଘଟଣା। ନକଲି ସୁନା କାରବାରରେ ପୋଲିସକୁ ମିଳିଛି ବଡ଼ ସଫଳତା। ବାଲିଚନ୍ଦ୍ରପୁର ଥାନାରେ ଭାରପ୍ରାପ୍ତ ଅଧିକାରୀ ସମରଜିତ ନାୟକ ଏବଂ ତାଙ୍କ ସହଯୋଗୀ କଟିକଟା ଛକ ମାଣ୍ଡୁକା ଓଭରବ୍ରିଜ ନିକଟରୁ ଚାରିଜଣ ଅନ୍ତରାଜ୍ୟ ସୁନା ଚୋରଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି। ପୋଲିସ ସେମାନଙ୍କଠାରୁ 300 ଗ୍ରାମର ନକଲି ସୁନା ଜବତ କରିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଭାରପ୍ରାପ୍ତ ଅଧିକାରୀ ଏକ ସାମ୍ବାଦିକ ସମ୍ମିଳନୀ କରି ଜନସାଧାରଣଙ୍କୁ ସୁନା କିଣିବା ସମୟରେ ଉପଯୁକ୍ତ ପରୀକ୍ଷା ନିରୀକ୍ଷା କରି କିଣିବାକୁ ନିବେଦନ କରିଛନ୍ତି।
ଦେଖନ୍ତୁ, ଏମାନେ ୟାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ଏମାନେ 10 ଲାକ୍ସ ରୁପିଜ୍ ଡିଲ୍ କରିଥିଲେ ସୁନା ଦେବା ପାଇଁ, ଆଉ ତା ମନରେ ଆଶା ସଞ୍ଚାର କରିବା ପାଇଁ ପିଓର ସୁନା ଦେଇଥିଲେ, ଯାହାଫଳରେ ସେ ଡିଲ୍ଟା ସଫଳତା ହେଇଥିଲା। ଆଜି ଗଲାକାଲି ସେମାନେ 1 ଲାଖ ଆଡ଼ଭାନ୍ସ ନେଇକି ପରବର୍ତ୍ତୀ ପର୍ଯ୍ୟାୟରେ ଇନଷ୍ଟଲମେଣ୍ଟର ନେବେ କହିଲେ ଏବଂ ପାଖାପାଖି 300 ଗ୍ରାମ ସୁନା ଦେଇଥିଲେ, ଯାହା ଗୋଲ୍ଡ କୋଟେଡ଼ ଥିଲା, ବଟ୍ ସେ ପିଓର ଗୋଲ୍ଡ ନଥିଲା। ବହୁତ ଶୀଘ୍ର ଆମେ ଖବର ପାଇଥିଲୁ, ଆମେ ରାଉଣ୍ଡ ଅପ୍ କରିଥିଲୁ, ସେମାନଙ୍କୁ ଆପ୍ରିହେଣ୍ଡ କରିଥିଲୁ। ତାଙ୍କ ସହିତ ସେମାନେ ଯେଉଁ 1 ଲାଖ ଆଡ଼ଭାନ୍ସ ନେଇ ଦେଇଥିଲେ, ତାକୁ ସିଜର କଲୁ। ଅସଲି ନକଲି ତାଙ୍କ ମୋବାଇଲ ସବୁ ସିଜ୍ କଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା ସେମାନଙ୍କ ନାଁରେ ମନ୍ଦିର ଚୋରି, ଡକାୟତି, ବର୍ଗଲାରୀ ବିଭିନ୍ନ ବିଭିନ୍ନ କେସ୍ ଅଛନ୍ତି। ସେମାନେ ଆମ ଜିଲ୍ଲା ଯାଜପୁର ପ୍ଲସ୍ ଭଦ୍ରକ ଏରିଆ ଲୋକ। ଡିଟେଲ୍ ଇନଭେଷ୍ଟିଗେସନ୍ କରୁଛୁ। ସେମାନେ ଭଦ୍ରକ ଲୋକ ପାଖରୁ ଏଗୁଡ଼ା ଆଣୁଥିଲେ ସୁନା। ଆମେ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛୁ। ଡିଟେଲ୍ ଇନଭେଷ୍ଟିଗେସନ୍ କଲା ପରେ ତାଙ୍କ ନାଁରେ ଆଉ କେଉଁଠି କେଉଁଠି କ୍ରାଇମ୍ ଅଛି, ସେମାନେ ଅନ୍ୟ କେସ୍ରେ ଇନଭଲ୍ଭ ଅଛନ୍ତି କି ଅନ୍ୟ ଏରିଆରେ କରିଛନ୍ତି, ତାର ସବିଶେଷ ତଥ୍ୟ ଜଣାପଡ଼ିବ। ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ନିବେଦନ କରୁଛି, ଲୋଭର ବଶବର୍ତ୍ତୀ ହୋଇ କ୍ଷଣିକ ଆପଣଙ୍କ କଷ୍ଟାର୍ଜିତ ଧନକୁ ବର୍ବାଦ କରିଦିଅନ୍ତୁନି। ସନ୍ଦେହ ହେଲେ ଲୋକାଲ ପୋଲିସ ଷ୍ଟେସନକୁ ଜଣାନ୍ତୁ। ପୋଲିସ ନିଶ୍ଚିତ ଭାବେ ଆପଣଙ୍କ ପାଖରେ ନୋ ଟାଇମ୍ ଛିଡ଼ା ହେବ। Thank you.
ଏଥିସହ ସମସ୍ତ ଜନସାଧାରଣ ସବୁ ସମୟରେ ସଚେତନ ହେବାର ଆବଶ୍ୟକତା ବୋଲି ପରାମର୍ଶ ଦେଇଛନ୍ତି। ତେବେ ସମ୍ପୃକ୍ତ ଘଟଣା ବାବଦରେ ବାରଦା ଗ୍ରାମର ମନମୋହନ ଦଳାଇଙ୍କ ପୁଅ ସୌମ୍ୟକାନ୍ତ ଦଳାଇ ପୋଲିସକୁ ପୂର୍ବରୁ ସୂଚନା ଦେଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କର ସାହସିକତାକୁ ପ୍ରଶଂସା କରାଯାଇଛି। ସୌମ୍ୟକାନ୍ତ ସ୍ଥାନୀୟ କଟିକଟାଠାରେ ପିଏସ୍କେ କମ୍ପାନୀରେ ଜଣେ ସୁପରଭାଇଜର ରୂପେ କାର୍ଯ୍ୟ କରୁଛନ୍ତି। ଏହି ମାମଲାରେ ଯାଜପୁର ଥାନା ଅଧୀନସ୍ଥ କପାସି ଗ୍ରାମର ଟୁଲୁ ଦାସ, ଆକରପଡ଼ା ଗ୍ରାମର ପ୍ରମୋଦ ଦାସ, ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନସ୍ଥ ନୂଆପଡ଼ା ଗ୍ରାମର ଉମେଶ ଦାସ ଓ ଯାଜପୁର ଥାନା ଅଧୀନସ୍ଥ ଆକରାପଡ଼ା ଗ୍ରାମର ଅଭିମନ୍ୟୁ ଦାସଙ୍କୁ ପୋଲିସ ଗିରଫ କରିଛି। ଏ ବାବଦରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବଡ଼ଚଣା ବାଲିଚନ୍ଦ୍ରପୁରରୁ ଶରତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।